ସାଇଡ଼୍ରେ ଏଇଠି ଆପଣ ଯେଉଁ ସେଟାକୁ ପୁରେଇ ଦେଲେ ବୁଲେଇଲେ, ଏଇ ଯେଉଁ ସେଣ୍ଟ୍ରିଫିକାଲ ଫୋର୍ସରେ ଏଇଟା ଚାରିପଟ ଏଇ ଯେଉଁ ଇଏ ସାଇଡ଼୍ରେ ସବୁ ହନି ଗୁଡ଼ାକ ଲାଗିକି।
ଏଇଟା ପୂରେଇ ଦେଇକି ଆମେ ଘୁରେଇବା ଦ୍ୱାରା ସେ
ମୋ ନାଁ ସାଧନା ପଣ୍ଡା, ମୁଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଚାନ୍ଦବାଲି ବ୍ଲକର। ପ୍ୟାନେଲଟା ଇନଷ୍ଟଲ୍ ହେବ, ୟାର ଆପଣଙ୍କର ଖର୍ଚ୍ଚ, ଟୋଟାଲ ଖର୍ଚ୍ଚ ମାନେ ଘର ଆଉ ଇଏ ସହିତ ପଡ଼ୁଛି 2 ଲକ୍ଷ ଟଙ୍କା, ଯାହାର ଏଇଟା 50% ସବସିଡି ରହୁଛି।
ତାହେଲେ ନମସ୍କାର ମୋର ଚାଷୀ ଭାଇମାନେ, ଆଉ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣ ତ ଜାଣିଥିବେ ଅବଶ୍ୟ, ଏଠି ଭଦ୍ରକର ଯେଉଁ ମେଳା ମହୋତ୍ସବ ଚାଲିଛି, ସେ ଜାଗାରେ ଆମେ ଦେଖିଲେ ବହୁତ କୃଷିର ଆମର ଯେଉଁ ଚାଷ କରିବାର ଉପକରଣ, ତା ସଙ୍ଗେ ସଙ୍ଗେ ସବସିଡ଼ିର ଯେଉଁ ଅଛି ସୁବିଧା, ସବୁକିଛି ଦେଖିଲେ। ତାପରେ ବି ଦେଖନ୍ତୁ ଏଠି ପରିବା ଚାଷର ତରିକା ଆପଣ ଦେଖିପାରୁଥିବେ। ଏଠି ଗୋଟେ କୋବି ଆମର 4 କିଲୋ 5 କିଲୋ ଲେଖେ ହେଇଛି। ଫୁଲକୋବି ଏଇଟା 6 କିଲୋ ହେଇଛି। ଏ ବଡ଼ କୋବି ଗୋଟେ 6 କିଲୋ ହେଇଛି। ତା ସଙ୍ଗେ ସଙ୍ଗେ ଦେଖିପାରୁଥିବେ ଇଏ ବନ୍ଧାକୋବି, କଦଳୀ, ଫୁଲକୋବି ନା ବ୍ରକଲି କୋବି, ଏଟା
ବନ୍ଧାକୋବି, ରେଡ୍ କ୍ୟାବେଜ୍।
ରେଡ୍ ବନ୍ଧାକୋବିଟା। ତା ସଙ୍ଗେ ସଙ୍ଗେ ବୋଇତାଳୁ ଗୋଟେ 17 କିଲୋର ଅଛି, ଦେଖିପାରୁଥିବେ 17 କିଲୋର ବୋଇତାଳୁ। ତାପରେ 14 କିଲୋ, 13 କିଲୋ ଏମିତି ବି ବୋଇତାଳୁ ଆମ ବହୁତ କିଛି ଅଛି, ଯାହାକି ବହୁତ ଓଜନଦାର, ମାନେ ହାଇବ୍ରିଡ଼ ଯାହାକୁ କୁହନ୍ତି। ହଉ, ଠିକ୍ ଅଛି। ଏଠି ଯେଉଁ ଆମର ହର୍ଟିକଲଚରର ଯେଉଁ ଅଫିସର ମାନେ ଅଛନ୍ତି, ଆମ ଓଡ଼ିଶା ସରକାର ବା ଆମ ଭଦ୍ରକ ସରକାର ଦ୍ୱାରା ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ପରିଚାଳିତ। ଆମେ ପଚାରିକି ବୁଝିବା, ମ୍ୟାଡ଼ାମ୍ ଜଣେ ଅଛନ୍ତି, ଆଉ ଚାଷୀମାନେ କେମିତି କରୁଛନ୍ତି, ତା ସଙ୍ଗେ ସଙ୍ଗେ କେତେ ବେନିଫିଟ୍ ବି ପାଉଛନ୍ତି ଆମ ପାଖରୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ସାଧନା ପଣ୍ଡା, ମୁଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଚାନ୍ଦବାଲି ବ୍ଲକର। ଯାହା ଆମର ଏଠି ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ଏଇ ଯେଉଁ ଷ୍ଟଲ୍ ଅଛି, ଏଠି ଆମେ ସବୁ ବିଭିନ୍ନ ବ୍ଲକରୁ ଯେଉଁ ଆସିଛି ଆମର ପନିପରିବା, ଫ୍ରୁଟ୍ସ, ଫ୍ଲାୱାର୍ସ, ଏଗୁଡ଼ାକ ସବୁ ଆମେ ଡିସପ୍ଲେ କରିଛୁ। ଆଉ ଯାହା ଯାହା ଆମର ଡିପାର୍ଟମେଣ୍ଟାଲ ସ୍କିମ୍ ରହିଛି, ସେ ତାର ଗୋଟେ ଛୋଟ ଛୋଟ ଏଠି ଆମେ ଡେମନଷ୍ଟ୍ରେସନ୍ ଇଏ କରିକି ଏଠି ଡିସପ୍ଲେ କରିଛୁ। ଆଉ ଆମର ଯାହା ଆପଣ କହିଲେ, ଆଉ ଆମର ଏବେ ରିସେଣ୍ଟ ଏବେ ଗୋଟେ ସ୍କିମ୍ ଚାଲିଛି ଆମର Nutrition at Door Step initiative। ଆଚ୍ଛା, ଏଇ ସ୍କିମ୍ ବିଷୟରେ ମୁଁ ଆପଣଙ୍କୁ ଟିକେ ମାନେ ସର୍ଟରେ ଆମ ଇଏ ବିଷୟରେ କହିବାକୁ ଚାହୁଁଛି।
ହଁ, କୁହନ୍ତୁ କୁହନ୍ତୁ।
ଏଇଟା ହେଉଛି ଆମର ନ୍ୟୁଟ୍ରିସନ୍ ଏଟ୍ ଡୋର୍ ଷ୍ଟେପ୍। ୟା ଦେହରେ ଆମର କ'ଣ କି ଆମର ଯେତେ ସବୁ ଅଣ୍ଡରୱେଟ୍ ଛୁଆମାନେ ରହୁଛନ୍ତି, ଅଙ୍ଗନବାଡ଼ି ସେଣ୍ଟର, ICDS ଅଣ୍ଡରରେ ସବୁ ଅଣ୍ଡରୱେଟ୍ ଏନିମିକ୍ ମା ମାନେ ରହୁଛନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ଓଡ଼ିଶା ସରକାରର ଗୋଟେ ମାନେ ଇନିସିଏଟିଭ୍ ଅଛି, ଫ୍ଲାଗସିପ୍ ପ୍ରୋଗ୍ରାମଟା, ଯେଉଁଥିରେ କି ଆମେ ତାଙ୍କୁ ମାନେ ତାଙ୍କ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକରେ ପର ସେଇ ବେନିଫିସିଆରୀ ଆଗରେ ଆଇଡେଣ୍ଟିଫାଏ କରାହେଉଛି, କାହିଁକି ତାଙ୍କର ତ ମାନେ ଡାଟା ରହୁଛି କି ଏଇ ଅଙ୍ଗନବାଡ଼ି ସେଣ୍ଟରରେ କିଏ କିଏ ଅଣ୍ଡରୱେଟ୍ ଅଛନ୍ତି, କିଏ କିଏ ଆନିମିକ୍ ଅଛନ୍ତି।
ଅଛନ୍ତି।
ତ ପର୍ ହାଉସ୍ ହୋଲ୍ଡ ଆପଣଙ୍କର ଦିଆଯାଉଛି ଦୁଇଟା ଆମର ଲେମ୍ବୁ ଚାରା, ପପେୟା ଦୁଇଟା, ଡ୍ରମ୍ ଷ୍ଟିକ୍, ଆଉ ଆପଣଙ୍କର ଦିଆଯିବ କଦଳୀ ଆଉ ଇଏ ମାଟି ଆଳୁ, ୟା ଖମ୍ବ ଆଳୁ ଯେଉଁଟା, ହଁ, ୟାମ୍, ସେଟା ସେତିକି ଆମର ଦିଆଯାଉଛି।
ମାଟି ଆଳୁ, ଆଚ୍ଛା, ଖୁମ ଆଳୁ ଯାହାକୁ କୁହନ୍ତି।
ତା ସହିତ ଗୋଟେ ପ୍ୟାକେଟ୍ ଦିଆଯାଉଛି, ମିନି କିଟ୍ ପ୍ୟାକେଟ୍ ଦିଆଯାଉଛି, ଯେଉଁଥିରେ କି ଛଅ ପ୍ରକାରର ମଞ୍ଜି ରହୁଛି ଆପଣଙ୍କର, ଶାଗ ରହୁଛି, ଭେଣ୍ଡି ରହୁଛି, ଆପଣଙ୍କର ବାଇଗଣ ରହୁଛି, ଲଙ୍କା ରହୁଛି, କଲରା ରହୁଛି, ଏମିତି ଛଅ ପ୍ରକାରର ତା ଦେହରେ ମଞ୍ଜି ରହୁଛି। ତ ସେଗୁଡ଼ାକ
ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ
ପ୍ରତି ବେନିଫିସିଆରୀକୁ, ପ୍ରତି ବେନିଫିସିଆରୀକୁ ଯିଏ ଯାହା ଛୁଆ ଅଣ୍ଡରୱେଟ୍ ଥିବେ ଆଉ ଯେଉଁ ମା ମାନେ ଏନିମିକ୍ ଥିବେ।
ପ୍ରତି ବେନିଫିସିଆରୀ
ହଁ, ଯେଉଁ ଲିଷ୍ଟଟା ଷ୍ଟେଟ୍ ଲେଭେଲରୁ ଅଲରେଡ଼ି ଆସିଛି,
ଏବେ ନୂଆ ଆସିଛି, ଆପଣମାନେ ଜାଣିପାରୁଥିବେ ଯାହାକି
ସେଇଟା ଅଣ୍ଡରଗୋଇଂ, ମାନେ ଆଜି ବି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ମାନେ ସବୁଦିନ କିଛି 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 ଡିଷ୍ଟ୍ରିବ୍ୟୁସନ୍ ଚାଲିଛି।
ଚାଲିଛି ବର୍ତ୍ତମାନ। ହଉ, ଠିକ୍ ଅଛି। ଆଉ ଯେ
ଦେନ୍ ଆମର ଯେଉଁଟା ଆପଣ କହିଲେ, ଯେଉଁ ଭେଜିଟେବଲ୍ ରିଲେଟେଡ୍ ଚାଷୀମାନେ ଯେଉଁଟା ବେନିଫିଟ୍ ପାଉଛନ୍ତି, ସେଇଟା ଆମର ସ୍କିମ୍ ରହୁଛି ହାଇବ୍ରିଡ୍ ଭେଜିଟେବଲ୍ କଲ୍ଟିଭେସନ୍, ଯେଉଁଥିରେ କି ଯଦି ଚାଷୀମାନେ ଯେଉଁ ଆପଣ ପଚାରୁଥିଲେ ମଞ୍ଜି ଏଗୁଡ଼ାକ, ଜେନେରାଲି ଆଜିକାଲି ସବୁ ମଞ୍ଜି ଗୁଡ଼ାକ ହାଇବ୍ରିଡ୍ ହିଁ ରହୁଛି।
ଆଚ୍ଛା
ତ ଯେଉଁ ଚାଷୀ ମାନେ ଆପଣଙ୍କ ମାଧ୍ୟମରୁ ମୁଁ ଏଇଟା ସମସ୍ତଙ୍କୁ ବି ଇନଫର୍ମେସନ୍ ଦେବାକୁ ଚାହୁଁଛି କି ଯେଉଁ ବି ଚାଷୀ ଭାଇ ଭଉଣୀମାନେ ଚାଷ କରୁଥିବେ, ହାଇବ୍ରିଡ୍ ଭେଜିଟେବଲ୍ କଲ୍ଟିଭେସନ୍ କରୁଥିବେ, ସିଏ ତାଙ୍କର ମାନେ ମଞ୍ଜି ଗୋଟେ ଲାଇସେନ୍ସଡ ଇଏ ପାଖରୁ କିଣନ୍ତୁ। ଆଉ ଯେଉଁଠୁ ବି କିଣୁଥିବେ, ସେଇଠୁ GST bill ରଖିବେ, ଆଉ ଯେଉଁ ମଞ୍ଜି ବ୍ୟବହାର କରିଥିବେ ତାର ପ୍ୟାକେଟଟା ରଖିଥିବେ।
ଆଚ୍ଛା
ଏତିକି ସେ ରଖିଲେ, ଡକ୍ୟୁମେଣ୍ଟସ୍ ଆମ ଅଫିସରେ ସବମିଟ୍ କଲେ ସିଏ ସବସିଡ଼ି ପାଇଁ ଏଲିଜିବଲ୍ ହେବେ। ସବସିଡ଼ିଟା ରହୁଛି ଆପଣଙ୍କର ପ୍ରତି ହେକ୍ଟରକୁ 20,000 ଟଙ୍କା ସବସିଡ଼ି ରହୁଛି।
ଆଚ୍ଛା, ଏଣିକି ଆସନ୍ତୁ ମ୍ୟାଡ଼ାମ୍।
ମିନିମମ୍ଟା 0.1 ହେକ୍ଟର, 25 ଡିସମିଲ୍ ମିନିମମ୍ 0.1 ହେକ୍ଟର। ଦେନ୍ ଯେତେ ଯେତେ ସେ ଯେଉଁ ଭଳିଆ ନେଇଥିବେ, ମାନେ ଯେତେ ଧର କି ଗୋଟେ ଏକର ପାଇଁ ନେଲା 0.4 ହେକ୍ଟର, ସେ ଅନୁସାରେ ତାଙ୍କ ସବସିଡ଼ିଟା କ୍ୟାଲକୁଲେଟ୍ ହେବ। ମେନ୍ ୟାର ରହୁଛି ହାଇବ୍ରିଡ୍ ମଞ୍ଜିଟା କିଣିବେ, ସେ ଯେଉଁଠୁ କିଣିବେ ତାର ବିଲ୍ ରଖିବେ, GST bill, ଆଉ ମଞ୍ଜି ପ୍ୟାକେଟଟା ସେ ରଖିଥିବେ, ଲାଇସେନ୍ସ ଡିଲର ପାଖରୁ କିଣିଥିବା ଦରକାର।
ଆଚ୍ଛା, ଯାହାକି ସବୁ ପ୍ରୁଫ୍ ଥିବା ଦରକାର।
ହଁ, ଦେନ୍ ତାଙ୍କ ଫିଲ୍ଡରେ ଯାଇକି ହଁ ମିଳିବ।
ପ୍ରୁଫ୍ ଥିଲେ ଆପଣଙ୍କୁ ସାହାଯ୍ୟ ମିଳିବ।
ଫିଲ୍ଡରେ ଫଟୋ ତ ଉଠା ହେବ, ଫିଲ୍ଡ ଫଟୋ ଆଟାଚ୍ ହେବ, ସବୁ ଜିନିଷ ମାନେ ଡକ୍ୟୁମେଣ୍ଟ ୱାଇଜ୍ ଇଏ ହେବ, GPS photo ଉଠା ହେବ। ତାପରେ ଆପଣଙ୍କର ଆମର ଯେଉଁ ମେକାନାଇଜେସନ୍ ରହୁଛି, ଆପଣ ତ ଫାର୍ମ ମେକାନାଇଜେସନ୍ ଦେଖିଥିବେ, ସେଗୁଡ଼ାକ ରହୁଛି। ତା ସହିତ ଆମର ଆଉ ଗୋଟେ ମେନ୍ ହେଉଛି ମୁଖ୍ୟ ମାନେ ଆମର ଇଏ ପ୍ରୋଗ୍ରାମଟା PMKSY, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା।
ଆଚ୍ଛା, ହଁ।
ତା ଅଣ୍ଡରରେ ଆପଣଙ୍କର ସେଇଠି ଯେଉଁ ଦେଖୁଥିବେ ଇନଷ୍ଟଲ୍ ହେଇଛି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍, ବୁଝିଲେ? ସେ ଯେଉଁ ଡ୍ରିପ୍ ଇରିଗେସନ୍ ସିଷ୍ଟମଟା ଇନଷ୍ଟଲ୍ ହେଇଛି, ଆଉ ଗୋଟେ ରହୁଛି ତା ସହିତ ସ୍ପ୍ରିଙ୍କଲର। ସ୍ପ୍ରିଙ୍କଲରଟା ଜେନେରାଲି ଯେଉଁ ହାଇବ୍ରିଡ୍ ଭେଜିଟେବଲ୍ ପାଇଁ ବହୁତ ହି ଦରକାର। ଆପଣଙ୍କର ପାଣି ଯେତେବେଳେ ଆପଣ ଇରିଗେସନ୍ କରୁଛନ୍ତି, ଫ୍ଲଡ୍ ଇରିଗେସନ୍ ଜେନେରାଲି ବହୁତ ଲୋକ କରିଦିଅନ୍ତି, ମାନେ ଏକା ସାଙ୍ଗରେ ପାଣି ମଡ଼ା ହୁଏ, ତ ପାଣିର ୱେଷ୍ଟେଜ୍ ବହୁତ ହୁଏ। ସ୍ପ୍ରିଙ୍କଲର କି ଡ୍ରିପ୍ରେ ଆପଣଙ୍କର ସେଇଟା 70 to 90% ବଞ୍ଚିଯିବ ଆପଣଙ୍କର।
ପାଣି ବଞ୍ଚିଯାଏ,
ଆଉ ହାଇବ୍ରିଡ୍ ଭେଜିଟେବଲ୍ କଲ୍ଟିଭେସନ୍ ପାଇଁ ଡ୍ରିପ୍ ଇରିଗେସନ୍ ହେଉଛି ସବୁଠୁ ବେଷ୍ଟ, ସରି, ସ୍ପ୍ରିଙ୍କଲର ଇରିଗେସନ୍ ହେଉଛି ବେଷ୍ଟ।
କାହିଁକିନା
ଆଉ ଫ୍ରୁଟ୍ ଯେଉଁ ଯେତିକି ସବୁ ରହିଲା ଫଳ ଏଗୁଡ଼ାକ ପାଇଁ, ତା ପାଇଁ ଡ୍ରିପ୍ ଇରିଗେସନ୍ ହେଉଛି ସବୁଠୁ ଭଲ।
ଠିକ୍ ହେବ।
ତ ସେଗୁଡ଼ାକ ବି ବିଭିନ୍ନ ମାନେ ସବସିଡ଼ି ତାର ରେଟ୍ ଅଛି। ତ ଯିଏ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇଥିରେ ସେ ଆପ୍ରୋଚ୍ କଲେ ସେ ଅନୁସାରେ ଆପଣ ମିନିମମ୍ଟା 1 ଏକର ପାଇଁ ନେବାକୁ ପଡ଼ିବ।
ଗୋଟେ ଏକର ପାଇଁ ନେବାକୁ ପଡ଼ିବ। ଆଚ୍ଛା, କହିଲେ ଏଇ ଯେଉଁ ପନିପରିବା ଯେଉଁ ଅଛି, ଇଏ ସବୁ ଚାଷୀମାନଙ୍କ କତିରୁ ହିଁ ଆସିଛି?
ହଁ।
ଏସବୁ ବିଭିନ୍ନ ଜାଗା ଚାଷୀମାନଙ୍କ କତିରୁ ଆସିଛି।
ହଁ।
ତାହେଲେ ଆପଣମାନେ ଦେଖିପାରୁଥିବେ, ଇଏ କୌଣସି ମିଛ ନୁହଁ, କାହିଁକିନା ଇଏ ଚାଷୀ ହିଁ କରିକି ଏଠିକି ପଠେଇଛନ୍ତି।
ଏଇଠି ତାଙ୍କ ଡିଟେଲ୍ସ ସହିତ ଫୋନ୍ ନମ୍ବର ବି ଅଛି, ଆପଣ ତାଙ୍କୁ ପଚାରି ବି ପାରିବେ।
ହଁ,
ଏଇ ଚାଷୀଙ୍କର ସେ କୋବିଟା ବି ଅଛି, ଆସିଥିଲେ ସେ ନିଜେ ଏଇଠି ଦେବା ପାଇଁ, ସେ କହିଲେ ଏଇଟା 6.3 କିଲୋ ୱେଟ୍ ହେଇଥିଲା।
ଆଚ୍ଛା, ସେ କହିକି ଦେଇକି ଯାଇଛନ୍ତି।
ହଁ।
ତାହେଲେ ଆମେ ଯେଉଁ କେଉଁଠି ନା କେଉଁଠି ଚିନ୍ତା କରୁଛନ୍ତି ଆମେ କରିପାରିବା ନାହିଁ, ସେମିତି କିଛି ନାହିଁ, ସବୁ କିଛି କରିହେବ ଆପଣମାନେ ଠିକ୍ ଗାଇଡ଼ ନେଲା ପରେ।
ହଁ, ଗାଇଡେନ୍ସ ଆଉ ମେନ୍ ହେଉଛି ମାନେ ତାଙ୍କର ଏଫର୍ଟ ସବୁବେଳେ ରହିବାର ଅଛି ଫିଲ୍ଡ ପ୍ରତି।
ହଁ,
ମାନେ ହଁ, ମେ ବି କେତେବେଳେ ଟିକେ ବହୁତ ଲସ୍ ହେଇପାରେ, ଇଏ ହେଇପାରେ, ବଟ୍ ସବୁବେଳେ ଏଫର୍ଟ ରହିବାର ଅଛି କି ନା ଆମକୁ ଚାଷ କରିବାର ଅଛି।
କରିବାର ଅଛି,
ଆଉ ଡିପାର୍ଟମେଣ୍ଟ ରହିଛି ସବୁବେଳେ ହେଲ୍ପ ପାଇଁ, ଆଉ ସେମାନେ କଣ୍ଟିନ୍ୟୁ କଲେ ନିହାତି ଯଦି ଅଳ୍ପ କିଛି ଚାଷୀ କରିପାରୁଛନ୍ତି, ସମସ୍ତେ କାହିଁକି ନ କରିପାରିବେ?
କାହିଁକି ନ କରିପାରିବେ? ଆପଣ ଚାଷୀକି କ'ଣ କହିବେ ଦୁଇ ପଦ?
ଚାଷୀଙ୍କୁ କ'ଣ କହିବୁ? ଚାଷୀମାନେ ତ ସବୁବେଳେ ଚାଷ କରୁଛନ୍ତି, ଆମେ ସବୁବେଳେ ତାଙ୍କ ସପୋର୍ଟରେ ଅଛୁ। ଆମର ଯାହା ବି ଡିପାର୍ଟମେଣ୍ଟାଲ ସ୍କିମ୍ସ ଅଛି ଆଉ ସେଗୁଡ଼ାକ ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ତାଙ୍କୁ କେମିତି ହେଲ୍ପ କରିବୁ। ମାନେ ମୁଁ ଯେଉଁ କହିଲି ଯେମିତି କିଛି କିଛିଟା ଜିନିଷ ତାଙ୍କ ଆଡ଼ୁ ବି ଆମକୁ ହେଲ୍ପ ଦରକାର, ଯେମିତି ଡକ୍ୟୁମେଣ୍ଟେସନ୍ ପାର୍ଟରେ ଯଦି ଡକ୍ୟୁମେଣ୍ଟେସନ୍ ପାର୍ଟ ସେମାନେ ଆମକୁ ଟିକେ ହେଲ୍ପ କରିଦେବେ, ଆମେ ତାଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ଅଛୁ।
ହଁ।
ବଟ୍ ରୁଲ୍ ରେଗୁଲେସନରେ ଆମେ ବି ଟିକେ ବାଉଣ୍ଡ ରହୁଛୁ। ତ ଯେଉଁ ମୁଁ ଛୋଟ ଛୋଟ କଥା କହିଲି, ବିଲ୍ ହେଲା, ମଞ୍ଜି ପ୍ୟାକେଟ୍ ହେଲା କି ତାଙ୍କ ଜମି ପଟ୍ଟା ହେଲା, ଏଇସବୁ ଜିନିଷ ସେମାନେ ଯଦି ଠିକ୍ସେ କରିଦେଇକି ଆମକୁ ଦେଇଦେଲେ, ଆମେ ତାଙ୍କୁ ଆରାମସେ ସବସିଡ଼ି ରିଲିଜ୍ କରିବା ପାଇଁ କିଛି ଅସୁବିଧା ନାହିଁ। ଆଉ ଟେକ୍ନିକାଲ ଗାଇଡେନ୍ସ ସବୁବେଳେ ଆଭେଲେବଲ୍ ରହୁଛି।
ସବୁବେଳେ ଆଭେଲେବଲ୍ ହେଉଛି। ଆମ ଓଡ଼ିଶା ସରକାର ଦ୍ୱାରା ଫୋନ୍ ବି ଯାଉଛି।
ହଁ, KCC ଇଏ ରହୁଛି, ସବୁ ରହୁଛି। ଆଉ ଓଡ଼ିଶା ସରକାର ଟାଇମ୍ ଟୁ ଟାଇମ୍ ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍କିମ୍ ମାନେ ଲଞ୍ଚ କରୁଛନ୍ତି। ଯେମିତି ଏବେ ମୁଁ କହିଲି, ଏବେ ଯେମିତି ନ୍ୟୁଟ୍ରିସନ୍, କେବଳ ଚାଷୀ ନୁହନ୍ତି, ଆମ ହର୍ଟିକଲଚର ଡିପାର୍ଟମେଣ୍ଟରୁ କେବଳ ଚାଷୀ ନୁହନ୍ତି, ଛୋଟ ମାନେ ଇଭେନ୍ if ଅଣ୍ଡରୱେଟ୍ ଛୁଆମାନଙ୍କର ବି ହେଲ୍ପ ଯେମିତି ହେଇପାରିବ, ଏନିମିକ୍ ମାଆମାନଙ୍କର ବି ଯେମିତି ହେଲ୍ପ ହେଇପାରିବ, ବାଡ଼ିରେ ଅଳ୍ପ ଟିକେ ଶାଗ ପରିବା ଲଗେଇକି ସେମାନେ ଖାଇକି ଯେମିତି ମାନେ ହୃଷ୍ଟପୁଷ୍ଟ ହେବେ, ତାର ବି ଆମର ନ୍ୟୁଟ୍ରିସନ୍ ଡୋର୍ ଷ୍ଟେପ୍ ଦ୍ୱାରା ସେଟା ବି ଇଏ ଚାଲିଛି, ପ୍ରୟାସ ଚାଲିଛି। ଏଇଟା ହେଉଛି ଆପଣଙ୍କର ସୋଲାର ଡ୍ରାୟର। ସୋଲାର ଡ୍ରାୟରଟା ଆପଣଙ୍କର ତ ଯେହେତୁ ନାଁରୁ ହିଁ ଜଣାପଡ଼ୁଥିବ, ସୋଲାର ପ୍ୟାନେଲରୁ ଚାଲିଛି, ଡ୍ରାୟର ମାନେ ଏଇଟା ଶୁଖେଇବା ମାନେ ଯନ୍ତ୍ର। ତ ଏଇଥିରେ ଆପଣଙ୍କର ବିଭିନ୍ନ ଟାଇପ୍ର ମାନେ ପ୍ରୋସେସିଂ ହେଇପାରିବ। ମାନେ ଆପଣଙ୍କର କିଛି ବି ଜିନିଷ ଆପଣ ଶୁଖେଇକି ଡ୍ରାଏ ଫର୍ମରେ ସେଗୁଡ଼ାକ ଏଇଥିରେ ପ୍ୟାକେଜିଂ କରିକି ଆପଣ ଇଏ କରିପାରିବେ, କନଜ୍ୟୁମ୍ କରିପାରିବେ। ଏଇଟା ଆମର MIDH, Mission for Integrated Development of Horticulture, ଯେଉଁ ନ୍ୟାସନାଲ୍ ଲେଭେଲ୍ ସ୍କିମ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତା ଅଣ୍ଡରରେ ଏଇଟା ଆପଣଙ୍କର ପ୍ରିଜର୍ଭେସନ୍ ୟୁନିଟ୍ ବାବଦରେ ଇଏ କରାଯାଉଛି, ଯେଉଁଥିରେ କି ଆପଣଙ୍କର ୟାର ଗୋଟେ ଘର ହେବ, ରୁମ୍ ଛୋଟିଆ ଯେଉଁ ଘର ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ଘରଟେ ହେବ 130ରୁ 150 ସ୍କୋୟାର ଫିଟ୍ର, ଯେଉଁଥିରେ କି ଏଇ ମେସିନ୍ଟା ଲାଗିବ, ଏଇଟା ପ୍ୟାନେଲଟା ଇନଷ୍ଟଲ୍ ହେବ। ୟାର ଆପଣଙ୍କର ଖର୍ଚ୍ଚ, ଟୋଟାଲ୍ ଖର୍ଚ୍ଚ ମାନେ ଘର ଆଉ ଇଏ ସହିତ ପଡ଼ୁଛି 2 ଲକ୍ଷ ଟଙ୍କା, ଯାହାର ଏଇଟା 50% ସବସିଡ଼ି ରହୁଛି।
ତାହେଲେ 1 ଲକ୍ଷ ଟଙ୍କା ଭିତରେ ଆମର ହେଇଯିବ।
ଲକ୍ଷ, ହଁ, ମାନେ 2 ଲକ୍ଷ ଚାଷୀ ଆଗରେ ଖର୍ଚ୍ଚ କରିବେ, ଦେନ୍ ଲକ୍ଷେ ଟଙ୍କା ତାଙ୍କ ସବସିଡ଼ି ସେ ପାଇବେ।
ତାପରେ ଚାଷୀର ତ ଜିନିଷଟା ରହିଲା, ଜିନିଷ ଚାଷୀର ତ ରହିଲା।
ହଁ, ଜିନିଷ ତାଙ୍କର ରହିଲା, ସବୁ ଜିନିଷ ସବୁବେଳେ ଚାଷୀର ତ ରହିଲା ଜିନିଷ।
ଆଉ ଠିକ୍ ଅଛି, ବହୁତ ବହୁତ ସୁନ୍ଦର କଥା ଯେ କି ଚାଷୀ ଭାଇମାନେ ଆଗକୁ ଆସନ୍ତୁ, କାହିଁକିନା ଆମ ଭାରତ କୃଷି ପ୍ରଧାନ ରାଷ୍ଟ୍ର, କିମ୍ବା ଆମ ଓଡ଼ିଶା ବି ଗୋଟେ ବହୁତ ପ୍ରକାର ଚାଷର ବି ଆଗୁଆ ବି ଅଛି।
ଆଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ହଁ, ମୁଁ କହୁଥିଲି କି ହଁ, ଜେନେରାଲି କ'ଣ ଚାଷ ଇଏ କହିଲେ କେବଳ ଆମେ ମାଟି ରିଲେଟେଡ୍ ଚାଷ ହିଁ ଚାଷ ଏବେ କନସିଡର ନୁହେଁ।
ଏବେ ନୁହଁ।
ଏବେ ଆମେ ସବୁବେଳେ ଚେଷ୍ଟା କରିବା ଡାଇଭର୍ସିଫିକେସନ୍ ପାଇଁ। ଯେଉଁ ମୁଁ କହିଲି କେତେବେଳେ ପନିପରିବା ଲସ୍ ହେଇଗଲା କି କ'ଣ ହେଲା, ତ ସବୁବେଳେ ଆମେ ଅଲ୍ଟରନେଟିଭଟା ରଖିଥିବା।
ଏତେ ରଖିଥିବା।
ତ ସବୁବେଳେ ସେଥିପାଇଁ IFS, integrated farming ସିଷ୍ଟମକୁ ଦିଆଯାଉଛି ଏବେ ଇମ୍ପୋର୍ଟାନ୍ସ। ତାପରେ ଆପଣଙ୍କର ସବୁ ପ୍ରକାରର ମାନେ ଏଇ ଚାଷ ନହେଲା ସେଇ ଚାଷ, ସେଇଥିପାଇଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ। ତ ସେଇଥିପାଇଁ ଏଇଗୁଡ଼ାକ ଆପଣଙ୍କର ରହିଲା। ଏଇଟା ଗୋଟେ ରହିଲା ଆପଣଙ୍କର ଆମର ପଲି ହାଉସ୍ଟା। ପଲି ହାଉସ୍ ଭିତରେ ଆପଣଙ୍କର ଚାରା ହେଇପାରିବ, ଚାଷ ବି ଆପଣ କରିପାରିବେ।
ପଲେଇ।
ତାପରେ ଏଇଟା ହେଉଛି ଆପଣଙ୍କର ସେଡନେଟ୍ ହାଉସ୍, ଛାୟାଗୃହ। ୟା ଭିତରେ କ'ଣ ଟେମ୍ପରେଚର ରେଗୁଲେସନ୍ ହେଇପାରିବ। ଆପଣ ଛତୁଟା ଆପଣ ଜାଣିଥିବେ, ଆପଣଙ୍କର ଏଇଟା ଯେଉଁ ପାଳ ଛତୁ, ପାଳ ଛତୁଟା ଆପଣ କ'ଣ କି ଜେନେରାଲି ଖରା ବର୍ଷା ଏଇ ଦିନରେ ହୁଏ, କିନ୍ତୁ ଯଦି ସେଡନେଟ୍ ଭିତରେ କରିବେ ଆପଣ ଶୀତ ଦିନରେ ବି ସେଇଟା କରିପାରିବେ, କାହିଁକି ତା ଭିତରେ ଟେମ୍ପରେଚରଟା ରେଗୁଲେଟ୍ ହେଇକି ରହୁଛି, ଗରମ ରହୁଛି, ତ ସେଟା ତା ଭିତରେ ବି ହେଇପାରିବ।
ହଁ, ଶୀତ ଦିନରେ ବି କରିପାରିବେ, ମେଣ୍ଟେନ୍ ହେଇ ରହିବ।
ଏଇଟା ବି ଆପଣଙ୍କର ହର୍ଟିକଲଚର ଅଣ୍ଡରରେ ଯାଉଛି।
ଯାଉଛି।
ତାପରେ ଆପଣଙ୍କର ମହୁ, ଆପଣଙ୍କର ହନି ବି କଲ୍ଟିଭେସନ୍ ଯେଉଁଟା ମହୁ ଇଏଟା, ସେଟା ବି ଆପଣଙ୍କର ହର୍ଟିକଲଚର ଅଣ୍ଡରରେ ଯାଉଛି।
ଯାଉଛି। ଆଚ୍ଛା, ହଁ, ଇଏ ଜିନିଷଟା କ'ଣ କେମିତି କ'ଣ ବେନିଫିଟ୍ ଚାଷୀଙ୍କୁ ଦେଇପାରିବ?
ଏଇଟା ପରେ ଆପଣଙ୍କର ଏଇଟା ହେଉଛି ମହୁ ବାକ୍ସ। ୟା ଭିତରେ ଆପଣଙ୍କର ଯେଉଁ ଇଏ କମ୍ପାର୍ଟମେଣ୍ଟସ୍ ରହୁଛି, ଆପଣଙ୍କର ଇଏ କଲୋନିଜ୍ ରହିବ। ତ ଏଇଟା ଯେଉଁଠି ଆପଣଙ୍କର ମାନେ ଗଛ ଇଏ ଗୁଡ଼ାକ ଅଧିକା ଥିବ, ଚାଷୀ ୟାର ବି ସ୍କିମ୍ ଅଛି, ୟାର ସ୍କିମ୍ ଅଛି,
ସ୍କିମ୍ ଅଛି।
ପନିପରିବା ବଗିଚା ଭିତରେ ବି ଆପଣ ବସେଇ ପାରିବେ।
ଏଇଟା ବସେଇ ପାରିବେ। ହଁ, ଆଉ ଏଗୁଡ଼ାକର ଆପଣଙ୍କର ସ୍କିମ୍ ଅଛି, ମାନେ ଏଗୁଡ଼ା ସବୁ ସ୍କିମ୍ ଅଣ୍ଡରରେ ଆସୁଛି। ତ ତାର ମାନେ ବହୁତ ପୁରା ଇଏଟା ଅଛି, ଯେଉଁ ଆପଣ ଲିଫଲେଟ୍ ଅଛି ତା ଦେହରେ ଦେଖିପାରିବେ, ବିଭିନ୍ନ ପ୍ରକାର ସବୁ ସ୍କିମ୍ ଅଛି, ତାର ସବସିଡ଼ିଜ୍ ଅଛି।
ଆସୁଛି।
ତ ଏଇଟା ବି ଚାଷୀ ସିଏ ନେଇପାରିବ।
ଆଚ୍ଛା, ଏଇଆକୁ କେମିତି କ'ଣ ଆର ସବସିଡ଼ି ମିଳିବ, କେମିତି କ'ଣ ଚାଷୀ ଷ୍ଟାର୍ଟ କରିବା ପାଇଁ ଗଲେ ହେବ?
ମିନିମମ୍ଟା 5ଟା ଯେ ଷ୍ଟାର୍ଟ କରିବା ପାଇଁ ମିନିମମ୍ ତାଙ୍କୁ 5ଟା ବକ୍ସ, 5ଟା କଲୋନୀ କିଣିବାକୁ ପଡ଼ିବ।
କିଣିବାକୁ ପଡ଼ିବ। ସେଟା କେଉଁଠୁ ମିଳିବ?
ଆପଣଙ୍କର ଏଇଟା ଖଦି ବୋର୍ଡ଼ରୁ ମିଳିପାରେ, ଖଦି ବୋର୍ଡ଼ରୁ ଏଇଟା ଆଭେଲେବଲ୍ ରହୁଛି, ନହେଲେ ପ୍ରାଇଭେଟରେ ବି ଦେଉଛନ୍ତି।
ଆଚ୍ଛା,
ହଁ, ଯିଏ ମାନେ ରେଗୁଲାରଲି ପ୍ରଡକ୍ସନ୍ କରୁଛନ୍ତି, ସେ ବକ୍ସ ବି ଇଏ କରିକି ତିଆରି କରୁଛନ୍ତି, ତାଙ୍କ ପାଖରୁ ସେଇ ଆଜ୍ ୟୁଜୁଆଲ୍ ବିଲ୍, GST ଏଗୁଡ଼ାକ ଆଣିଲେ, ତାପରେ ଏଇଟା ଯେତେବେଳେ ଫିଲ୍ଡରେ ତାଙ୍କର ଇନଷ୍ଟଲ୍ ହେବ, ପ୍ରପର୍ ଫଟୋଗ୍ରାଫ ଡକ୍ୟୁମେଣ୍ଟେସନ୍ ହେବ, ଫଟୋଗ୍ରାଫ ଉଠା ହେବ କି ଇନଷ୍ଟଲ୍ କରାହେଇଛି, ଦେନ୍ ତାଙ୍କ ସବସିଡ଼ିଟା ସେ ପାଇବେ।
ଦେଉଛନ୍ତି। କେତେ କ'ଣ ତାଙ୍କୁ ସବସିଡ଼ି ମିଳିବ ଷ୍ଟାର୍ଟରୁ, କେତେ କ'ଣ ଗୋଟେ ୱାନ୍ ବକ୍ସ ପାଇଁ, ଗୋଟେ ୟୁନିଟ୍ଟା?
ମାନେ ଗୋଟେ ୟୁନିଟ୍ଟା, ହଁ, ଗୋଟେ ୟୁନିଟ୍ଟା ଆପଣଙ୍କ 4000, 4000 ହେଉଛି ବକ୍ସ ପାଇଁ ପ୍ରାୟ ପଡ଼େ, ଆଉ 4000 ଆପଣଙ୍କର କଲର୍।
ଆଚ୍ଛା, ତା ଦେହରେ 40% ଆମକୁ
ହଁ, ଆଉ ମିନିମମ୍ 5ଟା କିଣିବାକୁ ପଡ଼ିବ।
ମିନିମମ୍ 5ଟା କିଣିବା ପାଇଁ ପଡ଼ିବ। ହଁ, ନେକ୍ସଟ ଆମର ଏଇଟା କ'ଣ ଅଛି?
ଏଇଟା ସେଇ ହନି, ମାନେ ଯେଉଁ ଆପଣଙ୍କର ତା ଭିତରେ ରହିବ ଯେଉଁ କମ୍ବ ଗୁଡ଼ାକ, ଯେଉଁ ବକ୍ସ ଗୁଡ଼ାକ ତା ଭିତରେ ପୂରେଇକି ଏଟା ଇଏ କଲେ
ଯୋଉ ଫେଣାଟା ବାହାରିବ ୟା ଦେହରେ ଦେଇକି ବାହାର କରିବେ।
ଆମେ
ହନି ଏକ୍ସଟ୍ରାକ୍ସନ୍ କରିହେବ। ଏଟା ହନି ଏକ୍ସଟ୍ରାକ୍ଟରଟା ଏଇ ଯେଉଁ ଦି ସାଇଡ଼୍ରେ ଏଇଠି ଆପଣ ଯେଉଁ ସେଟାକୁ ପୂରେଇ ଦେଲେ, ବୁଲେଇଲେ, ଏଇ ଯେଉଁ ସେଣ୍ଟ୍ରିଫିକାଲ ଫୋର୍ସରେ ଏଟା ଚାରିପଟ ଏଇ ଯେଉଁ ଇଏ ସାଇଡ଼୍ରେ ସବୁ ହନି ଗୁଡ଼ାକ ଲାଗିକି ରୁହେ, ସେଥିରୁ ଆପଣ ଏଟାକୁ କାଢ଼ିକି ପୁଣି ହନି ଗୁଡ଼ାକ ଆପଣ ଏକ୍ସଟ୍ରାକ୍ଟ କରିପାରିବେ।
ବାହାରିବ ମାନେ, ହଁ, ଏଇଟା ପୂରେଇ ଦେଇକି ଆମେ ଘୁରେଇବା ଦ୍ୱାରା ସେ କରିପାରିବେ। ହଉ, ଠିକ୍ ଅଛି। ମୋର ଚାଷୀ ଭାଇମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା ଆମେ ଆଜି ଶୁଣିତେ ଆମକୁ ମିଳୁଛି, ଆଉ ତା ସଙ୍ଗେ ସଙ୍ଗେ ମ୍ୟାଡ଼ାମ୍ ବି ବହୁତ ସୁନ୍ଦର ଭାବେ ଆମକୁ ବୁଝେଇଲେ। ତା ସଙ୍ଗେ ସଙ୍ଗେ ଆପଣ ଆଗକୁ ଆସନ୍ତୁ, ନିଶ୍ଚୟ ଇଏ ମେଳାକୁ ଆପଣମାନେ ଆସି ବୁଲିବା ଦରକାର। ସେଥିପାଇଁ ଆପଣଙ୍କ ପାଇଁ ହିଁ ମେଳା ଲାଗିଛି। ଆପଣ ଆସି ବୁଲିଲା ପରେ ଆପଣଙ୍କୁ ଆଇଡ଼ିଆ ବହୁତ ଭଲ ଆସିବ, ବହୁତ ଅଧିକ ଆଇଡ଼ିଆ ହେବ ଆପଣଙ୍କୁ। ଆପଣ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ର ସବୁ ଲାଭ ବି ଆପଣ ଉଠାଇ ପାରିବେ। ଏଇ ହେଉଛି ଆର ମାନେ। ହଉ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର କହିଥିବାରୁ ଆମ ଚାଷୀ ଭାଇମାନଙ୍କୁ ଆପଣଙ୍କୁ ଧନ୍ୟବାଦ।
Thank you, thank you.
ଧନ୍ୟବାଦ।